ସାଙ୍ଗମାନେ, ଏଇଟା ଗୋଟେ ବହୁତ ବଡ଼ ଗେମ୍। ଏ ଗେମ୍କୁ ଯିଏ ବୁଝିଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। କାଲି ରାତିରେ ବର୍ଷା ଏଠି ପ୍ରବଳ ହେଇଛି, ଆଉ ବର୍ଷା ହେଇକି ଛାଡ଼ିଲା ପରେ ଦେଖନ୍ତୁ ଆପଣ, ରାସ୍ତାଘାଟ ସବୁ ପାଣି ଜମିଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଇଲେକ୍ଟ୍ରିକ୍ ଚାର୍ଜିଂ ପଏଣ୍ଟସ୍ ବସିଛି ଆଉ ଇଲେକ୍ଟ୍ରିକ୍ ଭେହିକିଲ୍ ସବୁ ଚାର୍ଜ ହେଉଛି ଏଠି। ଆଜିକାଲି କିଛି କମ୍ପାନୀମାନଙ୍କରେ ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ିକୁ ଚାର୍ଜ କରିବା ପାଇଁ ବ୍ୟବସ୍ଥା ରହିଛି। ଯେଉଁମାନେ ଇଲେକ୍ଟ୍ରିକ୍ ଗାଡ଼ି କିଣିଛନ୍ତି, ସେମାନେ ନିଜ ଘରେ ମଧ୍ୟ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ୍ ବନେଇଛନ୍ତି ଏବଂ କିଛି ଇମର୍ଜେନ୍ସି ସିଚୁଏସନ୍ ହେଇଗଲା, କିଛି ଯେଉଁମାନେ ଜବ୍ କରୁଛନ୍ତି, ମାନେ ନିଜ କମ୍ପାନୀରେ ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ିର ଚାର୍ଜିଂ କରିଥାନ୍ତି। ସାଙ୍ଗମାନେ, ଆମେ ଛୋଟବେଳେ ବୟସ୍କ ଏବଂ ଗୁରୁଜନ ଲୋକଙ୍କ ଠାରୁ ଶୁଣିଛେ, ଲକ୍ଷ୍ୟହୀନ ଜୀବନ ଦୁଃଖମୟ। ଏଇଟା 100% ଠିକ୍ କଥା। ମଣିଷର ଜୀବନରେ ଲକ୍ଷ୍ୟର ଅତ୍ୟନ୍ତ ଆବଶ୍ୟକ। ଯେପର୍ଯ୍ୟନ୍ତ ଗୋଟେ ମଣିଷ ତା ଜୀବନରେ ଲକ୍ଷ୍ୟ ନିର୍ଦ୍ଧାରିତ ନ କରିଛି, ସେ ପର୍ଯ୍ୟନ୍ତ ସେ ଦୁଃଖ ପାଇବାଟା ସ୍ୱାଭାବିକ। ଏବଂ ଏଇ କଥା ମୁଁ ମୋ ଜୀବନରେ ପ୍ରାକ୍ଟିକାଲି ଏକ୍ସପିରିଏନ୍ସ ନେଇଛି। ଆପଣମାନେ ଦେଖିଥିବେ, ପ୍ରତିବର୍ଷ ନୂଆ ବର୍ଷରେ ଲୋକମାନେ ସଂକଳ୍ପ ନେଇଥାନ୍ତି, ଆଉ ସେ ସଂକଳ୍ପ ସେମାନେ କେତେ କାର୍ଯ୍ୟରେ ଲଗାନ୍ତି ଏବଂ କେତେ ଲଗାଇ ନଥାନ୍ତି, ସେମାନେ ହିଁ ଜାଣିଥାନ୍ତି। କିଏ 15 ଦିନ, ମାସେ ଲଗେଇବା ପରେ ସେ ସଂକଳ୍ପକୁ ଭୁଲିଯାଇ ଯେମିତି ତା'ର ଦୈନନ୍ଦିନ ଜୀବନ ସାଧାରଣ ଭାବରେ ଚଳିବା କଥା ସେମିତି ଚଳୁଛି, ଏବଂ କିଏ ନିଜ ସଂକଳ୍ପକୁ ସବୁଦିନେ ଆଖି ଆଗରେ ରଖି ଅସାଧ୍ୟ କାମ ମଧ୍ୟ କରିପାରୁଛି। ସେ ସଂକଳ୍ପ ଆସେ ଆମର ଲକ୍ଷ୍ୟରୁ। ଏସବୁ କେଉଁ ନୂଆ ବର୍ଷରେ ନେଲେ ସଂକଳ୍ପ ଆମେ ପାଳନ କରିବୁ, ସେ କଥା ନୁହେଁ। ଆପଣ କେବେ ବି ସଂକଳ୍ପ ନେଇପାରିବେ। ଆପଣ ମାନି ନିଅନ୍ତୁ, ବର୍ତ୍ତମାନ ଠାରୁ ମଧ୍ୟ ସଂକଳ୍ପ ନେଇପାରିବେ। ଆପଣଙ୍କର ଯଦି ସଂକଳ୍ପ ନେବାର ଶକ୍ତି ଅଧିକ ଷ୍ଟ୍ରଙ୍ଗ ଅଛି, ତ ଆପଣ ବର୍ତ୍ତମାନ ଠାରୁ ହିଁ ସଂକଳ୍ପ ନେଇପାରିବେ। ନିଜ ଜୀବନରେ ଆପଣଙ୍କ ଲକ୍ଷ୍ୟକୁ କେମିତି ହାସଲ କରିବେ, କେମିତି ପୁରା କରିବେ, ସେଥିପ୍ରତି ଆପଣ ସଂକଳ୍ପ ନେଇପାରିବେ। ପ୍ରତିଦିନ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ମାନେ ନୁହଁ ଯେ ଆପଣ ଡେ ଟୁ ଡେ ଲାଇଫ୍ରେ ଯାହା ପରିଶ୍ରମ କରୁଛନ୍ତି, ଆପଣଙ୍କୁ ତା ବାହାରକୁ ଯାଇ ଟିକେ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏସବୁ ଜିନିଷ ଏଥିପାଇଁ କହୁଛି, କାହିଁକି ନା ଲକ୍ଷ୍ୟ ଗୋଟିଏ ସାଧାରଣ ଜିନିଷ ନୁହେଁ। ଆପଣଙ୍କ ଲକ୍ଷ୍ୟ ଯେତେ ମଜବୁତ, ଆପଣ ତାକୁ ଆଚିଭ୍ କରିବା ପାଇଁ ସେତିକି ପରିଶ୍ରମ କରିବେ। ଆପଣମାନେ ଜାଣିଥିବେ, ଥୋମାସ୍ ଏଡିସନ୍ ଏବଂ ଅନ୍ୟାନ୍ୟ ସାଇଣ୍ଟିଷ୍ଟ ହେଇଗଲେ, ଆକ୍ଟର ହେଇଯାଆନ୍ତୁ, ବଡ଼ ବଡ଼ ନେତା, ଅଭିନେତା ଏବଂ ମାନ୍ୟଗଣ୍ୟ ଲୋକ, ସେମାନଙ୍କର ଚିନ୍ତାଧାରା ସାଧାରଣ ଲୋକଙ୍କ ଠାରୁ ଭିନ୍ନ। କ'ଣ ପାଇଁ? କାହିଁକିନା ସେମାନେ ତାଙ୍କର ଲକ୍ଷ୍ୟକୁ ବହୁତ ମଜବୁତ ସହିତ ଧରି ରଖିଛନ୍ତି। ତାଙ୍କ ସଂକଳ୍ପକୁ ସେମାନେ ସେ ଲକ୍ଷ୍ୟ ପ୍ରାପ୍ତିରେ ଲଗେଇ ଦେଇଛନ୍ତି, ଆଉ ସେମାନଙ୍କର ମାଇଣ୍ଡ ସେଟ୍, ଚିନ୍ତା କରିବା ଶକ୍ତି ଗୋଟେ ସାଧାରଣ ଲୋକଠାରୁ ସମ୍ପୂର୍ଣ୍ଣ ଅଲଗା। ସେ ଜିନିଷ ଆପଣମାନେ ଯେବେ ନିଜ ସଂକଳ୍ପ ଏବଂ ଲକ୍ଷ୍ୟକୁ ନେଇ ଆପଣ ସିରିୟସ୍ ହେବେ, ଏସବୁ ଜିନିଷ ଆପଣ ଫିଲ୍ କରିପାରିବେ। ସଂକଳ୍ପ ଶକ୍ତି ବଳରେ ମଣିଷ କ'ଣ କ'ଣ କରିପାରେ, ତାହା କଳ୍ପନା ମଧ୍ୟ କରିହେବନି। ଥୋମାସ୍ ଏଲଭା ଏଡିସନ୍ 999 ଥର ଫେଲ୍ ହେଲା ପରେ 1000 ଥର ବେଳକୁ ଇଲେକ୍ଟ୍ରିକ୍ ବଲ୍ବର ଆବିଷ୍କାର କଲେ। ସେମିତି ରାଇଟ୍ ବ୍ରଦର୍ସ ହେଇଗଲେ ଏବଂ ଗ୍ରାହମ ବେଲ୍ ହେଇଗଲେ ଏବଂ ଆମ ଭାରତରେ ସି.ଭି. ରମଣ, ଅବଦୁଲ କଲାମ ହେଇଗଲେ, ବିକ୍ରମ ସାରାଭାଇ ହେଇଗଲେ। ଏମାନେ ଯଦି ବି ଦେଶ ପାଇଁ କିଛି କରିଛନ୍ତି, କେବଳ ଏମାନେ ତାଙ୍କର ଲକ୍ଷ୍ୟ ଏବଂ ସଂକଳ୍ପ ଉପରେ ଦୃଢ଼ ବିଶ୍ୱାସ କରି ବହୁତ ବଡ଼ ବଡ଼ ଆଚିଭମେଣ୍ଟ କରିଛନ୍ତି। ସାଙ୍ଗମାନେ, ସାଧାରଣ ଲୋକ ଏସବୁ ବୁଝନ୍ତିନି କିମ୍ବା ବୁଝିବା ପାଇଁ ଚେଷ୍ଟା କରନ୍ତିନି। ସେହି ସାଧାରଣ ଲୋକଙ୍କ ଭିତରୁ ମଧ୍ୟ ବହୁତ ଏମିତି ଲୋକ ବାହାରୁଛନ୍ତି, ଯେଉଁମାନେ ସମଗ୍ର ବିଶ୍ୱରେ ତାଙ୍କର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖେଇ ଦେଇ ଯାଇଛନ୍ତି। ସାଙ୍ଗମାନେ, ଏଇଟା ଗୋଟେ ବହୁତ ବଡ଼ ଗେମ୍। ଏ ଗେମ୍କୁ ଯିଏ ବୁଝିଲା, ସେ ତା ଲକ୍ଷ୍ୟ ପ୍ରାପ୍ତି ଦିଗରେ ସର୍ବଦା କାର୍ଯ୍ୟରତ ରହିବ। ବହୁତ ଜିନିଷ ଆସିବ ଲାଇଫରେ, ବାଧାବିଘ୍ନ, ଆପଣଙ୍କୁ ନିନ୍ଦା ଅପବାଦ, ଟେକା ପଥର ପକାଇବେ, ଆପଣଙ୍କୁ ତଳକୁ ପକାଇବା ପାଇଁ ଚେଷ୍ଟା କରିବେ, ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ। ଫିର୍ ବି ଗୋଟିଏ ଜିନିଷ ମାଇଣ୍ଡରେ ଥିବ, ଲକ୍ଷ୍ୟ, ଲକ୍ଷ୍ୟ ଏବଂ ଲକ୍ଷ୍ୟ। ତାକୁ କେବଳ ସଂକଳ୍ପ ଦ୍ୱାରା ହିଁ ପୂରଣ କରାଯାଇପାରିବ। ସେ ସଂକଳ୍ପ ମୁଁ ଚାହୁଁଛି ସମସ୍ତେ ନିଅନ୍ତୁ ଏବଂ ନିଜ ଲକ୍ଷ୍ୟକୁ ନିର୍ଦ୍ଧାରିତ କରନ୍ତୁ ଏବଂ ଏହା ଦିଗରେ ସେମାନେ ସର୍ବଦା କାମ କରି ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ସମୟ ସନ୍ଧ୍ୟା 6ଟା। ଏବେ ମୁଁ ଅଫିସରୁ ବାହାରି ଆସିଲିଣି ଆଉ ପାଗ ଟିକେ ଆଜି ଥଣ୍ଡା ଥଣ୍ଡା ଅଛି।
ମେଘୁଆ ମେଘୁଆ ପାଗ ଅଛି, ହେଇପାରେ ଲାଗୁଛି ରାତିକୁ ବର୍ଷା ହବ। आप कहाँ से हो वैसे?
मैं ऐसे ही रहता था, हम इंजीनियर राजस्थान से हूँ।
राजस्थान से।
यहाँ तो नजदीक है
कितना साल हो गया आपको यहाँ पे?
तो यहाँ पे।
हाँ।
यहाँ हो गए 40 साल हो गए।
40 साल?
हाँ।
40 साल से यहीं पे हो, तभी आप अपना मकान कर लिए।
जो ले लिया ले लिया, अब नहीं बन सकता।
आप कितने में लिए थे यहाँ पे मकान वैसे?
मकान हमने तो बहुत सस्ते ली थी जिस टाइम।
कितने में लिए थे?
हमने 1000 रुपये क्या, 1000 रुपये गज में ली थी।
1000 रुपये गज के हिसाब से कितना गज की है?
50 गज।
50 गज है, मतलब 50,000 में हो गया था।
हाँ, जिस टाइम हो गया था 50,000।
कितने साल पहले लिए थे आपने?
हमने लिया था 25 साल पहले।
25 साल पहले लिए थे। हाँ, उस टाइम थोड़ा सस्ता होगा।
यहाँ कुछ नहीं था।
यहाँ पे तो कुछ नहीं होगा, सही बोल रहे हो।
यहाँ तो
बस स्टैंड हो गया, कंपनीज हो गया।
हाँ, बॉर्डर पे भी बहुत महंगा किराया है, क्योंकि वहाँ फैक्ट्री एरिया बहुत ज़्यादा है।
आप जो सेक्टर 31 बोल रहे थे ना, वहाँ पे कम से कम 20-30 हज़ार किराया होगा, क्योंकि मैंने एक बार पता किया था, 1 BHK का 20-30 हज़ार किराया। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।